ଆଗକୁ ଦୀପାବଳି, ସେଥିପାଇଁ ଧୀରେ ଧୀରେ ଚଳଚଞ୍ଚଳ ହେଉଛି ଗାଁଠୁ ସହର। ଫଳରେ ବିଭିନ୍ନ ପ୍ରକାର ଆଲୋକମାଳା ଓ ବାଣ ଦୋକାନ ପାଇଁ ପ୍ରସ୍ତୁତ ହେଲେଣି ବ୍ୟବସାୟୀ। ଯେଉଁଥିପାଇଁ ବ୍ୟବସାୟୀମାନେ ବିଭିନ୍ନ ଜନବସତି ଅଞ୍ଚଳରେ ବେଆଇନ ଭାବେ ବାଣ ଗଚ୍ଛିତ କଲେଣି। ଯାହାକୁ ନେଇ ଗତକାଲି ରାତିରେ କରଞ୍ଜିଆ ପୋଲିସ କୌଣସି ସୂତ୍ରରୁ ଖବର ପାଇ କରଞ୍ଜିଆ ଏନ୍ଏସିରେ ଏକ ବଡ଼ ବେଆଇନ ବାଣ ଗୋଦାମ ଉପରେ ଚଢ଼ାଉ କରିଥିଲେ। ଆଉ ବେଆଇନ ଗଚ୍ଛିତ ବାଣକୁ ଜବତ କରିବାରେ ମଧ୍ୟ ସଫଳ ହୋଇଥିଲେ। ତେବେ ଏହି ଚଢ଼ାଉ ସମୟରେ କୌଶଳ କ୍ରମେ ପ୍ରଦୀପ ଶାହା ନାମକ ଜୈନିକ ବାଣ ବ୍ୟବସାୟୀ ଚମ୍ପଟ ମାରିବାରେ ସଫଳ ହୋଇଥିଲେ। ଅନ୍ୟପଟେ ଗୋଦାମ ଦାୟିତ୍ୱରେ ଥିବା ଚାରି କର୍ମଚାରୀଙ୍କୁ କିନ୍ତୁ ପୋଲିସ ଅଟକ ରଖି ଅଧିକ ତଦନ୍ତ ଚଳାଇଛି। ତେବେ ଜବତ ବାଣର ଆନୁମାନିକ ମୂଲ୍ୟ 40 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ଅନୁମାନ କରିଛି କରଞ୍ଜିଆ ପୋଲିସ। ତେବେ ସମ୍ପୃକ୍ତ ବାଣ ବ୍ୟବସାୟୀଙ୍କର ଅନ୍ୟ ଗୋଦାମରେ ବିପୁଳ ପରିମାଣର ବାଣ ଗଚ୍ଛିତ ଥିବା ସନ୍ଦେହ କରୁଛି ପୋଲିସ। ଏହି ବେଆଇନ ବାଣ ରଖିବା ଅଭିଯୋଗରେ ପ୍ରଦୀପ ଶାହା ନାଁରେ କରଞ୍ଜିଆ ପୋଲିସ ପକ୍ଷରୁ ଏକ ମାମଲା ରୁଜୁ ହୋଇଛି। ଖବର ମିଳିଲେ ବେଆଇନ ବାଣ ଗୋଦାମ ଉପରେ ଆଗାମୀ ଦିନରେ ଚଢ଼ାଉ ଜୋରଦାର କରାଯିବ ବୋଲି ସୂଚନା ଦେଇଛନ୍ତି କରଞ୍ଜିଆ ଥାନା ଅଧିକାରୀ। କରଞ୍ଜିଆରୁ ସୁମନ୍ତ ମହାନ୍ତଙ୍କ ରିପୋର୍ଟ, କାମୟାବ ଟିଭି।